ଓ ହବ୍ର ଗୁମର ଖୋଲୁଛି। ଓ ହବ୍ କେଳେଙ୍କାରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଟଙ୍କା ଚଳୁ କରିଛନ୍ତି ଅଣଓଡ଼ିଆ ଅଫିସର। ଅର୍ଗସରେ ଖବର ପ୍ରସାରଣ ପରେ ଓ ହବରେ ପହଞ୍ଚିଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳା ନନ୍ଦ ମଲ୍ଲିକ। ଅଫିସ କର୍ମଚାରୀଙ୍କ ସହ ସିଧାସଳଖ କଲେ ଆଲୋଚନା। ଓ ହବ୍ରେ ଓଡ଼ିଶା ଷ୍ଟାର୍ଟଅପ୍ ନାଁରେ କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବା ନେଇ ଅଭିଯୋଗ ଥିଲା। ଏହାସହ ଅଣଓଡ଼ିଆ ଅଫିସରମାନେ ଓଡ଼ିଶା ଷ୍ଟାର୍ଟଅପ୍ମାନଙ୍କୁ ଜାଗା ନ ଦେଇ ବହୁରାଷ୍ଟ୍ରୀୟ କମ୍ପାନୀମାନଙ୍କୁ ଶାଗ ମାଛ ଦରରେ ଜାଗା ଦେଇଥିବା ନେଇ ଅଭିଯୋଗ ହୋଇଥିଲା। କେବଳ ସେତିକି ନୁହେଁ, ଅଧିକାଂଶ ଅଣଓଡ଼ିଆ ଷ୍ଟାର୍ଟଅପ୍ମାନଙ୍କୁ ଅନୁଦାନ ଦେବା ସହ ଏହି ଅନୁଦାନ ଟଙ୍କାରୁ ବଡ଼ ଧରଣର କିକ୍ ବ୍ୟାକ୍ ଅଫିସରମାନେ ଖାଇଥିବା ନେଇ ଅଭିଯୋଗ ଥିବାବେଳେ ତମାମ ଦୁର୍ନୀତିକୁ ନେଇ ଖବର ପ୍ରସାରଣ କରିଥିଲା ଅର୍ଗସ। ତେବେ ଖବର ପ୍ରସାରଣ ପରେ ଘଟଣାର ତଦନ୍ତ କରିବା ପାଇଁ ଓ ହବ୍ରେ ପହଞ୍ଚିଛନ୍ତି ମନ୍ତ୍ରୀ ଗୋକୁଳା ନନ୍ଦ ମଲ୍ଲିକ। ଏ ବାବୁ ଜଣକ ହେଲେ ଓ ହବ୍ ଏକ୍ଜିକ୍ୟୁଟିଭ୍ ଚେୟାରମ୍ୟାନ୍ ଓମକାର ରାୟ। ପୂର୍ବତନ IT ସଚିବ ମନୋଜ ମିଶ୍ରଙ୍କ ଏକାନ୍ତ ଅନୁଗତ। ଏହି ବାବୁଙ୍କ ପଛରେ ପାଣି ଭଳି ଟଙ୍କା ଖର୍ଚ୍ଚ କରୁଥିଲା ବିଜେଡି ସରକାର। ଓମକାର ରାୟଙ୍କ ମାସିକ ଦରମା 3,53,000 ଟଙ୍କା। ଫୋନ୍ ବିଲ୍ ଓ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ ସରକାରଙ୍କଠୁ ନେଉଥିଲେ ମାସିକ 70,000 ଟଙ୍କା। ଯିବା ଆସିବା ପାଇଁ ବ୍ୟବହାର ହେଉଛି ଚାରୋଟି ଦାମୀ କାର୍। ସରକାରୀ ଟଙ୍କାରେ ବିଜନେସ୍ କ୍ଲାସ୍ରେ ବିଦେଶ ଯାତ୍ରା କରନ୍ତି ଏହି ବାବୁ। ବାବୁଙ୍କ ବାସଭବନରେ ଯୋଗାଇ ଦିଆଯାଇଛି 24 ଘଣ୍ଟିଆ ସୁରକ୍ଷା ବ୍ୟବସ୍ଥା। ଏହି ଅଣଓଡ଼ିଆ ଠିକା ସଚିବଙ୍କ ଘରେ 5ରୁ 6 ଜଣ କର୍ମଚାରୀ ସରକାରୀ ଖର୍ଚ୍ଚରେ ନିୟୋଜିତ ଅଛନ୍ତି। ଆଉ କାର୍ଯ୍ୟାଳୟ କାମ ପାଇଁ ନିୟୋଜିତ ଅଛନ୍ତି 10ରୁ ଅଧିକ କର୍ମଚାରୀ। କେବଳ ସେତିକି ନୁହେଁ, ତାଙ୍କ ଖର୍ଚ୍ଚ ପାଇଁ ଦିଆଯାଇଥିବା ପେଟ୍ରୋ କାର୍ଡରେ ବିଜେଡି ସରକାର ମାସକୁ 50,000 ଟଙ୍କା ଜମା କରୁଥିବା ବେଳେ ବାବୁଙ୍କୁ ଏହା ବି ନିଅଣ୍ଟ ପଡ଼େ। ସେଥିପାଇଁ ଏକାଧିକ ଥର ତାଙ୍କ ପେଟ୍ରୋ କାର୍ଡରେ ରାଜ୍ୟ ସରକାର ରିଚାର୍ଜ କରନ୍ତି।
ଓ ହବ୍ ନାଁରେ ଏମାନେ ଫରେନ୍ ଟ୍ରିପ୍ ଗଲେ ଏବଂ ଦେଖିବେ ଫରେନ୍ ଟ୍ରିପ୍ ଯାଇ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କଲେ ଏବଂ ଷ୍ଟାର୍ଟଅପ୍ ଶିଖିବେ ଏବଂ ଡେଭଲପ୍ କରିବେ, ଓଡ଼ିଆମାନଙ୍କର ବିକାଶ ହେବ। ଏଇମାନେ ଆମ ରାଜ୍ୟ ରାଜକୋଷରୁ, ଓଡ଼ିଶାର ରାଜକୋଷରୁ ଏମାନେ ଫରେନ୍ ଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ କଲେ, କିନ୍ତୁ ଆଜି ଜଣେ ମଧ୍ୟ ଓ ହବ୍ରେ ଓଡ଼ିଆର ଯୁବକ ନାହାନ୍ତି ନା ଓଡ଼ିଶାର ଷ୍ଟାର୍ଟଅପ୍ ନାହିଁ। ତେଣୁ ଯାହା ଦୁର୍ଭାଗ୍ୟଜନକ।
ଗତ ସରକାର ଅମଳରେ ବହୁ ଅଣ ଓଡ଼ିଆ ଅଫିସରମାନେ ବିଭିନ୍ନ ବିଭାଗରେ ଆଡ଼ଭାଇଜର ଭାବରେ ପୋଷ୍ଟିଂ କରାଯାଇଛି ଏବଂ ବିଭିନ୍ନ ବିଭାଗରେ ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେ ଅଣ ଓଡ଼ିଆ ଅଫିସରମାନଙ୍କୁ ଷ୍ଟେଟ୍ ମିନିଷ୍ଟର, କ୍ୟାବିନେଟ୍ ମିନିଷ୍ଟରର ହାୟର ସାଲେରୀ ଦିଆଯାଇଛି। ଓଡ଼ିଆ ଲୋକଙ୍କୁ ଦାୟିତ୍ୱ ନ ଦେଇ ଜାଣିଶୁଣି ଅଣ ଓଡ଼ିଆ ଅଫିସରମାନଙ୍କୁ ଆଣି ଓଡ଼ିଶାରେ ଲୁଟ୍ କରିବା ଏବଂ ଓଡ଼ିଶାରେ ଯେଉଁ ସବୁ ପ୍ରୋଜେକ୍ଟ ଚାଲିବା କଥା, ଓଡ଼ିଶାରେ ଯେଉଁ କାର୍ଯ୍ୟକ୍ରମ ଚାଲିବା କଥା, ସେ କାର୍ଯ୍ୟକ୍ରମକୁ ନ ଚଲେଇ ଦେବା ପାଇଁ ଗତ ସରକାର ଅମଳରେ ଜାଣିଶୁଣି ଏଭଳି ପ୍ରଚେଷ୍ଟା କରାଯାଇଥିଲା।
ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଓ ହବ୍ ଭଳି ଏତେ ବଡ଼ ବିଲ୍ଡିଂରେ କାହିଁକି ଗୋଟିଏ ହେଲେ ବି ଓଡ଼ିଶା ଷ୍ଟାର୍ଟଅପ୍ କମ୍ପାନୀକୁ ଜାଗା ମିଳିନାହିଁ? ଆଉ ଓଡ଼ିଆ ଯୁବ ଉଦ୍ୟୋଗୀଙ୍କ ବିରୋଧରେ ଷଡ଼ଯନ୍ତ୍ର ପାଇଁ ଓମକାର ରାୟଙ୍କର ପୁରା ମନିଟରିଂ ବ୍ୟବସ୍ଥା ଥିବା ନେଇ ମଧ୍ୟ ସଙ୍ଗୀନ ଅଭିଯୋଗ ହୋଇଛି।
ଓଙ୍କାର ରାୟ ବୋଲି ଜଣେ ଲୋକଙ୍କୁ ନବୀନ ସରକାର ଗୋଟେ ବଡ଼ ଧଳା ହାତୀକି ପୋଷିଛନ୍ତି। ସେ ଓଡ଼ିଶାରେ ଇଣ୍ଡଷ୍ଟ୍ରି ବଢ଼ିବ, ଷ୍ଟାର୍ଟଅପ୍ ବଢ଼ିବ, ତାକୁ ସେଇ ଉଦ୍ଦେଶ୍ୟରେ ରଖାଯାଇଛି। ଗୋଟେ କ୍ୟାବିନେଟ୍ ମିନିଷ୍ଟର ଆଜ୍ଞା ଯେତିକି ବେନିଫିଟ୍ ନ ପାଉଛି, ତାଠାରୁ ଅଧିକ ବେନିଫିଟ୍ ତାକୁ ଦିଆଯାଉଛି। ମଲ୍ଟିନ୍ୟାସନାଲ୍ କମ୍ପାନୀକୁ ସେ ଜାଗା ଦିଆହେଇଛି। ଓଡ଼ିଶାର ମାଟି, ଓଡ଼ିଶାର ଅର୍ଥ, ଓଡ଼ିଶାର ବିଲ୍ଡିଂ, କିନ୍ତୁ ସବୁ ମଲ୍ଟିନ୍ୟାସନାଲ୍ ମାନଙ୍କୁ ସେଠି ଜାଗା ଦିଆହେଇଛି। ଆମ ଓଡ଼ିଆ ପିଲାଙ୍କୁ ଅଫିସ, କର୍ପୋରେଟ୍ ଅଫିସ କରିବାକୁ ବି ଜାଗା ଦିଆଯାଉନି।
ଅଣଓଡ଼ିଆ ଅଫିସରଙ୍କ ହାତରେ ଚାପି ହୋଇଯାଇଛି ଓଡ଼ିଆ ଷ୍ଟାର୍ଟଅପ୍ଙ୍କ ଭାଗ୍ୟ। ଓଡ଼ିଆ ଯୁବ ଉଦ୍ୟୋଗୀ ହତାଶ ହୋଇ ନିଜ କମ୍ପାନୀ ବନ୍ଦ କରୁଥିବା ବେଳେ ବାହାର କମ୍ପାନୀକୁ କୋଟି କୋଟି ଟଙ୍କା ଦେଇ ମାଲେମାଲ ହେଉଛନ୍ତି ଅଣଓଡ଼ିଆ ଠିକା ସଚିବ। ଫଳରେ ବିବାଦ ଘେରକୁ ଆସିଛନ୍ତି ଓ ହବ୍ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ ଓମକାର ରାୟ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।